ସୋମେନ ଅଗରବତୀ ଆଜି ତାର ନିଜର ମ୍ୟାନୁଫ୍ୟାକ୍ଚର ଭାରତ ଗ୍ରୁପର ଦୁଇଟି model machine, 01 model and 02 model machine launch କରିଛି।
ହଙ୍ଗଟନ୍ର ଯେଉଁ ମେସିନ୍ ଥିଲା, ଯେଉଁଥିରେ ଆପଣଙ୍କର ୱାନ୍ ଇୟର୍ର ଆପଣ ୱାରେଣ୍ଟି ପାଉଥିଲେ, ବଟ୍ ଏଇଟା ଭାରତର ମେସିନ୍ରେ ଆପଣ 2 ଇୟର୍ର ୱାରେଣ୍ଟି ପାଇବେ। ତ ନିହାତି ଭାବରେ ତାର ପ୍ରଡକ୍ସନ୍ ଟିକେ ସ୍ମୁଥ୍ ରହିବ। ନିହାତି ଭାବେ ତାର ଇଲେକ୍ଟ୍ରିସିଟିରେ ଆମେ କହିବା ପାଇଁ ଗଲେ ସେଇଟା ବି ଟିକେ ଆପଣଙ୍କୁ କମ୍ ଆସିବ।
ବର୍ତ୍ତମାନ ଯଦି କୌଣସି କଷ୍ଟମର ମେସିନ୍ କିଣୁଛନ୍ତି, ମେସିନ୍ ସହିତ ତାଙ୍କୁ ଫ୍ରି ର ମେଟେରିଆଲ ବି ପ୍ରୋଭାଇଡ଼ କରାଯାଉଛି ଆଉ ତା ସହିତ ଏଲ୍ଇଡି ଟିଭି ମଧ୍ୟ ଗିଫ୍ଟ ରହୁଛି। ଫୁଲ୍ ଅଟୋମେଟିକ୍, ସେଟା ଫୁଲ୍ ହାଇ ସ୍ପିଡ୍ ମେସିନ୍ ରହୁଛି। ତାର ପ୍ରଡକ୍ସନ୍ କ୍ୟାପାସିଟି ପର୍ ଆୱାର ଆପଣଙ୍କ 10ରୁ 12 କେଜି ଭିତରେ ରହିବ। ଆଣ୍ଡ 02 ମଡେଲ୍ ମେସିନ୍ ଯେଉଁଟା ରହୁଛି, ସେଇଟା ବି ନର୍ମାଲ୍ ଆପଣଙ୍କର ପ୍ରଡକ୍ସନ୍ ଦେବ 5ରୁ 6 କେଜି ଭଳିଆ। ତ ସେଇଭଳିଆ ଆପଣ ବହୁତ ଭଲ ଇନକମ୍ ଜେନେରେଟ୍ କରିପାରିବେ। ନମସ୍କାର, ମୁଁ ସ୍ମୃତି ପ୍ରଜ୍ଞା, ସିନିୟର ମ୍ୟାନେଜର ଅଫ୍ ସୋମେନ ଅଗରବତୀ ଅଫିସ୍। ସୋମେନ ଅଗରବତୀ ଆଜି ତାର ନିଜର ମ୍ୟାନୁଫ୍ୟାକ୍ଚର ଭାରତ ଗ୍ରୁପର ଦୁଇଟି model machine, 01 model and 02 model machine launch କରିଛି। ଆଗରୁ ମାର୍କେଟରେ ଆମ ପାଖରେ ହଙ୍ଗଟନ୍ ମେସିନ୍ ଆଭେଲେବଲ୍ ଥିଲା, ଇମ୍ପୋର୍ଟେଡ୍ ମେସିନ୍ ଥିଲା ସେଟା। ବର୍ତ୍ତମାନ ଆମେ ନିଜର ମ୍ୟାନୁଫ୍ୟାକ୍ଚର ବ୍ରାଣ୍ଡର ମେସିନ୍ ମାର୍କେଟରେ ଆଭେଲ୍ କରିଛନ୍ତି, ଲଞ୍ଚ କରିଛନ୍ତି, ଯେଉଁଥିପାଇଁ କି କଷ୍ଟମର ମାନେ ତାକୁ କିଣିକି କିଛି ନୂଆ ବେନିଫିଟ୍ ପାଇପାରିବେ, ତାକୁ ନେଇକି କିଛି ନୂଆ ରୋଜଗାର ପାଇପାରିବେ। ସେଇ ହିସାବରେ ଯେହେତୁ ଆମର ନିଜର ଓନ୍ ମ୍ୟାନୁଫ୍ୟାକ୍ଚର ମେସିନ୍ ରହୁଛି, ଆମର ଯେଉଁମାନେ ଟେକ୍ନିସିଆନ୍ସ ରହୁଛନ୍ତି ସେମାନେ ୱେଲ୍ ସେତିକି ଜାଣିଛନ୍ତି ମେସିନ୍ ଉପରେ, ତ ତାଙ୍କୁ ମେସିନ୍ ରନ୍ କରିବା ସେତିକି ଇଜି। ତ କଷ୍ଟମରମାନଙ୍କୁ ଯେତେବେଳେ ଟ୍ରେନିଂ ପ୍ରୋଭାଇଡ଼ କରାଯାଉଛି, ତାଙ୍କ ଲୋକେସନ୍ ହିଁ ଟ୍ରେନିଂ ପ୍ରୋଭାଇଡ଼ କରାଯାଏ, ତ ସେଇ ଟାଇମ୍ରେ ତାଙ୍କୁ ଆହୁରି ଭଲସେ ପିଲାମାନେ ବୁଝେଇ ପାରିବେ। ଆଣ୍ଡ ଆଉ ଗୋଟେ ଜିନିଷ ହେଲା, ଯେହେତୁ ମେସିନ୍ ଆମର ନିଜ ବ୍ରାଣ୍ଡର, ତାର କିଛି ବି ଖରାପ ହେଲେ, ପାର୍ଟସ୍ ବଗେରା ହେଇଗଲା କି କିଛି ବି ଜିନିଷ, ଆମ ପାଖରେ, କଷ୍ଟମର ପାଖରେ ଇଜିଲି ଆଭେଲେବଲ୍ ହେଇପାରିବ। ତ ସେଇଟା ଆପଣ କହିପାରିବେ। And ଯଦି ମୁଁ କହିବି ଏକ୍ସଟ୍ରା କ'ଣ ରହୁଛି, ମେସିନ୍ର ପ୍ରଡକ୍ସନ୍ କ୍ୟାପାସିଟି ବହୁତ ଭଲ ରହୁଛି। ଯେମିତି ଆପଣଙ୍କର 01 ମଡେଲ୍ ରହିଗଲା, ଫୁଲ୍ ଅଟୋମେଟିକ୍, ସେଟା ଫୁଲ୍ ହାଇ ସ୍ପିଡ୍ ମେସିନ୍ ରହୁଛି। ତାର ପ୍ରଡକ୍ସନ୍ କ୍ୟାପାସିଟି ପର୍ ଆୱାର ଆପଣଙ୍କ 10ରୁ 12 କେଜି ଭିତରେ ରହିବ। ଆଣ୍ଡ 02 ମଡେଲ୍ ମେସିନ୍ ଯେଉଁଟା ରହୁଛି, ସେଇଟା ବି ନର୍ମାଲ୍ ଆପଣଙ୍କର ପ୍ରଡକ୍ସନ୍ ଦେବ 5ରୁ 6 କେଜି ଭଳିଆ। ତ ସେଇଭଳିଆ ଆପଣ ବହୁତ ଭଲ ଇନକମ୍ ଜେନେରେଟ୍ କରିପାରିବେ। 01 ମଡେଲ୍ ବର୍ତ୍ତମାନ ଆମର ପ୍ରାଇସ୍ 1,20,000 ରହୁଛି and 02 model 90,000। ନିହାତି ଭାବରେ ନୂଆ ବର୍ଷ ଚାଲିଛି, ନ୍ୟୁ ଇୟର୍ ହିସାବରେ ଯେହେତୁ ନ୍ୟୁ ଲଞ୍ଚ, ତ କମ୍ପାନୀ ସବୁବେଳେ ଚେଷ୍ଟା କରୁଛି କିଛି ଭଲ ଅଫର୍ ଦେବା ପାଇଁ। ତ ସେଇ ହିସାବରେ ବର୍ତ୍ତମାନ ଯଦି କୌଣସି କଷ୍ଟମର ମେସିନ୍ କିଣୁଛନ୍ତି, ମେସିନ୍ ସହିତ ତାଙ୍କୁ ଫ୍ରି ର ମେଟେରିଆଲ ବି ପ୍ରୋଭାଇଡ଼ କରାଯାଉଛି ଆଉ ତା ସହିତ ଏଲ୍ଇଡି ଟିଭି ମଧ୍ୟ ଗିଫ୍ଟ ରହୁଛି।
ମୁଁ ସନ୍ତୋଷୀ ସିଂ, as a senior branch manager of Somen Agarbatti. First ତ ମୁଁ ସାରା ଓଡ଼ିଶାବାସୀ, ସାରା ଦେଶବାସୀ କହିବି କି ନୂତନ ବର୍ଷର ଅଭିନନ୍ଦନ, ଯେଉଁଟାକି ଏବେ ଅଲରେଡ଼ି ଆମର ଜାନୁଆରୀ 1 ଯାଇସାରିଛି। ତ ନୂଆ ବର୍ଷରେ କିଛି ନୂଆ ସୋମେନ ଅଗରବତୀ ତରଫରୁ କିଛି ମେସିନାରୀ ଉପରେ ନେଇକି ଆସିଛି, ଯେଉଁଟାକି ଆଜି ଭାରତର ମେସିନ୍, ଯେଉଁଟାକି ଆମେ ଭାରତର ମେସିନ୍ ଏବେ ଲଞ୍ଚ କଲୁ। ତାର ଯେଉଁଟା ଦୁଇଟା ମଡ଼େଲ୍ ରହୁଛି, ଗୋଟେ ରହୁଛି 01 ମଡ଼େଲ୍, ଗୋଟେ ରହୁଛି 02 ମଡ଼େଲ୍, ଗୋଟେ ରହୁଛି ଟପ୍ ମଡ଼େଲ୍, ଗୋଟେ ରହୁଛି ମିଡ଼ିୟମ୍ ମଡ଼େଲ୍। ଯେଉଁଟାକି ଆପଣଙ୍କର ହଙ୍ଗଟନ୍ର ଯେଉଁ ମେସିନ୍ ଥିଲା, ଯେଉଁଥିରେ ଆପଣଙ୍କର ୱାନ୍ ଇୟର୍ର ଆପଣ ୱାରେଣ୍ଟି ପାଉଥିଲେ, ବଟ୍ ଏଇଟା ଭାରତର ମେସିନ୍ରେ ଆପଣ 2 ଇୟର୍ର ୱାରେଣ୍ଟି ପାଇବେ। ତ ନିହାତି ଭାବରେ ତାର ପ୍ରଡକ୍ସନ୍ ଟିକେ ସ୍ମୁଥ୍ ରହିବ। ନିହାତି ଭାବେ ତାର ଇଲେକ୍ଟ୍ରିସିଟିରେ ଆମେ କହିବା ପାଇଁ ଗଲେ ସେଇଟା ବି ଟିକେ ଆପଣଙ୍କୁ କମ୍ ଆସିବ। ଯେମିତିକି ହଙ୍ଗଟନ୍ ମେସିନ୍ରେ ଇଲେକ୍ଟ୍ରିସିଟି ବି କମ୍ ଥିଲା, ବଟ୍ ତାଠୁ ଏଇଟା ବହୁତ କମ୍ ଆସିବ। ତ ନିହାତି ଭାବରେ ପ୍ରଡକ୍ସନ୍ ଆମେ ଦେଖିବା ପାଇଁ ଗଲେ ଟିକେ ନିହାତି ଭାବରେ ଭଲ ଆସିବ। ତ ଅଧିକା ଯଦି ଆପଣ ରୋଜଗାରକ୍ଷମ ହେବାକୁ ଚାହୁଁଛନ୍ତି, ତ ନିହାତି ଭାରତର ମେସିନ୍ ଆପଣ ନେଇକି ବି କାମ କରିପାରିବେ।